ଜାଣନ୍ତି କି ଯେଭଳି ଭାବରେ ଏବେ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟ, ମା ସମଲେଇଙ୍କ ପରିକ୍ରମା ପ୍ରୋଜେକ୍ଟ, ଏଇଥିରେ ଓଡ଼ିଶାରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ତା ସାଙ୍ଗରେ ଐତିହ୍ୟ ଓ ପରମ୍ପରାମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଓଡ଼ିଶାର କଳା ପରମ୍ପରା ଓଡ଼ିଶାର ପରିଚୟ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ "Every Odia is an artist." ଆଉ ସେଇ କ୍ରମରେ BJD Cultural Coordination Wing ବୋଲି ଗୋଟିଏ ଯୋଉ ଅଛି ସଂସ୍ଥା, ଗୋଟିଏ ୱିଙ୍ଗ, ସେଥିରେ ଆଜି ଆନୁଷ୍ଠାନିକ ଭାବରେ ଓଡ଼ିଶା କଳାକାର ମହାସଂଘ, ଯେଉଁଥିରେ କି ଯାତ୍ରା, ସଂକୀର୍ତ୍ତନ, ପାଲା ସବୁ ପ୍ରକାରର କଳାର ଲୋକ ଅଛନ୍ତି, ସେମାନେ ଆନୁଷ୍ଠାନିକ ଭାବେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏଇ କଳା ପ୍ରୀତି ଅଛି, ଓଡ଼ିଶାର ଭାସ୍କର୍ଯ୍ୟ, କଳା, ସଂସ୍କୃତି, ଐତିହ୍ୟକୁ ଆଗକୁ ନେବା ପାଇଁ, ବିଶ୍ୱରେ ଦରବାରରେ ପରିଚୟ ସୃଷ୍ଟି କରିବା ପାଇଁ ଯୋଉ ସବୁ କାର୍ଯ୍ୟକ୍ରମ ନେଉଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ଯୋଗ ଦେଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ସେମାନଙ୍କୁ ପାର୍ଟିକୁ ଆମନ୍ତ୍ରଣ ମଧ୍ୟ କରୁଛି। ସେମାନେ ଆସିବା ଦ୍ୱାରା ପାର୍ଟି ଆହୁରି ଦୃଢ଼ୀଭୂତ ହେବ ଆଉ ଆମର ଯୋଉ କଲଚରାଲ ଇଥୋସ୍ ଅଛି, ସେଇଟା ଆହୁରି ଆଗକୁ ହେବ ବୋଲି ଆମର ଆଶା ଓ ବିଶ୍ୱାସ।